ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ଏବଂ ମୋଦିଙ୍କୁ ଚିଠି ଲେଖିଛନ୍ତି ନବୀନ। ବର୍ତ୍ତମାନ ସମୟରେ ରେଳବାଇ ପ୍ରସଙ୍ଗକୁ ନେଇ ଏ ଚିଠି ଲେଖାଯାଇଛି। ପୂର୍ବତଟ ରେଳବାଇକୁ ଦୁଇ ଭାଗ କରିବା ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚିଠି ଲେଖିଛନ୍ତି। ରାଜ୍ୟ ସହ ବିନା ପରାମର୍ଶରେ ୱାଲ୍ଟିୟର ଜୋନ୍କୁ ବାଦ୍ ଦିଆଯିବା ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀ ଉଲ୍ଲେଖ କରିଛନ୍ତି। ନିଷ୍ପତ୍ତି ଓଡ଼ିଶାବାସୀଙ୍କୁ ଶକ୍ତ ଧକ୍କା ବୋଲି ନିଜ ଚିଠିରେ ଲେଖିଛନ୍ତି ନବୀନ। ବର୍ତ୍ତମାନ ସମୟର ବଡ଼ ଖବର, ରାଉରକେଲା ଓ ଜୟପୁରରେ ରେଲୱେ ଡିଭିଜନ କରିବାକୁ ମଧ୍ୟ ଚିଠିରେ ଦାବି କରିଛନ୍ତି ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୂର୍ବତଟ ରେଲୱେ ଅଧୀନରେ ଏହି ଦୁଇ ନୂଆ ଡିଭିଜନ ରଖିବାକୁ ଦାବି କରାଯାଇଛି। ଯେତେବେଳେ ୱାଲ୍ଟିୟର ଡିଭିଜନକୁ ଓଡ଼ିଶାର ବାସୀଙ୍କ ସହ ଆଲୋଚନା ନ କରି ବା ରାଜ୍ୟ ସରକାରଙ୍କ ସହ ଆଲୋଚନା ନ କରି ଏକତରଫା ଭାବରେ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି, ତାହା ରାଜ୍ୟବାସୀଙ୍କ ପାଇଁ ଶକ୍ତ ଧକ୍କା ବୋଲି ଚିଠିରେ ଲେଖିଛନ୍ତି ନବୀନ।